ସକାଳର ଡାଲି ବଳକା ହେଇଯାଇଥିଲା ଆଉ ରାତିରେ ବି ସେମିତିରେ କି ଖାଇନଥାନ୍ତେ। ତ କ'ଣ କରିବି ବୋଲି ଭାବିକି ଗରମ ଗରମ ଡାଲିର ପରଟା ଆଉ ତା ସହିତ ଆଳୁ କଷା ବନେଇଥିଲି। ବିଶ୍ୱାସ କରନ୍ତୁ, ସମସ୍ତେ ପ୍ଲେଟ୍ ସଫା କରିକି ଖାଇଦେଲେ। ତ ଏହି ରେସିପିଟା କରିବା ପାଇଁ ଅଟାରେ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଛେଚା, ଜୁଆଣି ଆଉ ଡାଲି ପକେଇ ଭଲସେ ମିଶାଇ ଦେଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଚକଟି ଦେବା। ଏବେ ବେଲଣା ପଟାରେ ଅଳ୍ପ ଅଟା ଦେଇ ୟାକୁ ବେଲି ଦେବା। ବେଶୀ ପତଳା କରିବାନି, ଟିକେ ମୋଟା ରଖିକି ବେଲିଲେ ପରଟା ଖାଇବାକୁ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ବେଲି ସାରିଲେ ଆସନ୍ତୁ ୟାକୁ ସେକିଦେବା। ଅଳ୍ପ ସମୟ ସେକି ଦେଇ ଏବେ ଏଥିରେ ମୁଁ ତେଲ ଦେଇ ଦେଉଛି ଆଉ ଦୁଇ ପଟକୁ ଏବେ ଲାଲ କରିକି ସେକିଦେବା। ଏହି ଡାଲିର ପରଟା ସତରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯେବେ ବି ଡାଲି ବଳକା ହେଇଯାଉଥିବ, ୟାକୁ ଟ୍ରାଏ କରିକି ଦେଖିବେ, ଥରେ ଖାଇଲେ ଛାଡ଼ି ପାରିବେନି। ବର୍ତ୍ତମାନ ଆମର ଗରମା ଗରମ ଡାଲିର ପରଟା ଏବେ ରେଡ଼ି ହେଇଯାଇଛି। ୟା ସହିତ ଆଳୁ କଷା ଆଉ ଟିକେ ଆଚାର ଦେଇକି ଖାଇ ଦେଖନ୍ତୁ, ବଢ଼ିଆ ଲାଗିଥାଏ।